ବରଦାସ୍ତ କରାଯିବନି। ଜୋରଦାର ହେବ ଉଚ୍ଛେଦ ଅଭିଯାନ। ରାଜ୍ୟର ସମସ୍ତ ସହରାଞ୍ଚଳକୁ କରାଯିବ ଚାଳଘର ମୁକ୍ତ। ସରକାରଙ୍କ ବିଭିନ୍ନ ଯୋଜନାରେ ପକ୍କା ଘର ନିର୍ମାଣ କରାଯାଇ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରେ ସରକାରୀ ଜମି ଚିହ୍ନଟ କରି ପ୍ରାୟ 10,000 ପରିବାର ପାଇଁ ପକ୍କା ଘର ନିର୍ମାଣ କରାଯାଇଛି। ଅନେକ ପରିବାରକୁ ମଧ୍ୟ ବିଭିନ୍ନ ସ୍ଥାନରେ ପକ୍କା ଘର ଦିଆଯାଇ ଥଇଥାନ କରାଯାଇଛି। ବସ୍ତିରେ ଲୋକମାନଙ୍କୁ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ସେଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। କିଛି ଜାଗାରେ କରାଯାଇଛି ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ।
ଆମର ମେନ୍ ଫୋକସ୍ ରହିବ ବସ୍ତିମାନଙ୍କ ଉପରେ, କାହିଁକି ନା ଚାଳ ଘର ଆଉ ଦେଖିବାକୁ ମୁଖ୍ୟମନ୍ତ୍ରୀର ଧୈର୍ଯ୍ୟ ନାହିଁ। ସେ କହୁଛନ୍ତି ଯେ ସବୁଯାକ ପକ୍କା ଘର ହେବ ଆଉ ସବୁ ଇଏ। ସେଇ ହିସାବରେ ଆମର ଭୁବନେଶ୍ୱରରେ ପାଖାପାଖି 10,000 ଘର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେକ ଯୋଉଟା ଏଭିକ୍ସନ୍ କରିଛନ୍ତି ବି, ସେ ସେମାନଙ୍କୁ ଥଇଥାନ ବି କରିଛନ୍ତି ଏବଂ ତାଙ୍କୁ କମ୍ପେନସେସନ୍ ବି ଦେଇଛନ୍ତି, ଯେମିତିକି ସେମାନେ ଆଉ କେଉଁଠି ବି ଘୁଞ୍ଚିକି ଇଏ କରିପାରିବେ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା 450ରୁ ଅଧିକ ବସ୍ତିର ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ମାଷ୍ଟର ପ୍ଲାନ୍। ବସ୍ତି ଲୋକଙ୍କ ସହଭାଗିତାରେ ନିର୍ମାଣ ହେଉଛି ବହୁତଳ ବିଶିଷ୍ଟ କୋଠା। ପର୍ଯ୍ୟାୟକ୍ରମେ କ୍ଷତିଗ୍ରସ୍ତ ଲୋକଙ୍କୁ ସେହିସବୁ ସ୍ଥାନରେ ଥଇଥାନ କରାଯାଉଛି ବୋଲି କହିଛନ୍ତି BMC Slum Development Standing Committee ଅଧ୍ୟକ୍ଷା। ବସ୍ତି ଲୋକଙ୍କୁ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେଇଥିବାରୁ ସରକାରଙ୍କ ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା। ଥଇଥାନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଗଲେ ଉଚ୍ଛେଦ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପରିବାର ଉପକୃତ ହୋଇପାରିବେ।
ବର୍ତ୍ତମାନ ଯେଉଁ 300 458 ଆମର ରେଜିଷ୍ଟର ମଧ୍ୟ ପଞ୍ଜୀକୃତ ସ୍ଲମ୍ ଗୁଡ଼ାକ ବର୍ତ୍ତମାନ ଅଛି, ତା ଉପରେ ଆମର କମ୍ ସେ କମ୍ ଆଠଟି ବସ୍ତିର ବର୍ତ୍ତମାନ DPR ସରିଲାଣି, ଯେଉଁଠି ଆମର ପକ୍କା ଘର ଯୋଜନା ଦିଆଯିବ। ଏବଂ 458 ଥିରେ ଚାରିଟି ଜାଗାରେ ଆମର ପକ୍କା ଘର ଦିଆଯାଇଛି, ଯେମିତିକି ମହିଷାଖାଲ ହୁଅନ୍ତୁ, ପଥରବନ୍ଧ ହୁଅନ୍ତୁ। ଆମ ସମସ୍ତଙ୍କ ପ୍ରୟାସ ରହିବ, as for chairman of slum ସେଟଲମେଣ୍ଟରେ ମୁଁ ବି କହିବି ଯେ ଆମେ ପ୍ରକୃତରେ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ସମସ୍ତେ ମିଶି ମିଳିକି ଯଦି ଏଠି କାର୍ଯ୍ୟ କରିବା, ନିଶ୍ଚିତ ଭାବେ ସ୍ୱପ୍ନର ସାକାର ହେବ ବୋଲି ମୋର ଆଶା।
ଆଉ ଜାଗା ମିଶନ ଯୋଜନାରେ ଥଇଥାନ କରିବା ଏବଂ ରାଜୀବ ଆବାସ ଯୋଜନାରେ ଯେଉଁ ଘର ଦେବା, ସେଇଟା କରିବା ଦ୍ୱାରା ଆଉ ବସ୍ତିର ଲୋକ ବସ୍ତି ବୋଲି ଭାବିବେନି। ସେମାନେ ଭାବିବେ ଯେ ଆମେ ଗୋଟେ ଭୁବନେଶ୍ୱର ସ୍ମାର୍ଟ ସିଟିର ଗୋଟେ ସଦସ୍ୟ ଏବଂ ଭାବିବେ ଯେ ଆମେ ଗୋଟେ ମାନେ ବାସିନ୍ଦା, ଆମେ ଗୋଟେ ସଭ୍ୟ ମଣିଷ ବୋଲି ଭାବିବେ। ନିର୍ମାଣ ଚାଲିଛି, ଘର ଭଙ୍ଗା ଚାଲିଛି, କିନ୍ତୁ ଥଇଥାନ ମାନେ ର ଯେଉଁ ବ୍ୟବସ୍ଥାଟା ଟିକେ ବହୁତ ବିଳମ୍ବ ହେଇଯାଉଛି, ଯାହାଫଳରେ ଲୋକମାନଙ୍କର ଟିକେ ଅସନ୍ତୋଷ।
ରାଜ୍ୟରେ ପ୍ରଥମେ ପୁରୀ, ତାପରେ ପର୍ଯ୍ୟାୟକ୍ରମେ ସମସ୍ତ ପ୍ରମୁଖ ସହରମାନଙ୍କରେ ଘରେ ଘରେ ଖୁବ୍ଶୀଘ୍ର ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ହେବ ସଫଳ ରୂପାୟନ। ଚାଳଘର ଶୂନ୍ୟ ସହ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଦେଖିବାକୁ ମିଳିବ ସଫଳ ରୂପାୟନ। ଭୁବନେଶ୍ୱର ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।